ଦାରିଙ୍ଗବାଡ଼ି ହେଉଛି କନ୍ଧମାଳ ଜିଲ୍ଲାରେ ଗୋଟେ ଇଲାକା ଯେଉଁଠିକି ବେଶୀ ଲୋକ ଉନ୍ନତ ବୋଲି କୁହାଯାଏ, କାହିଁକିନା ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳ। ଦାରିଙ୍ଗବାଡ଼ିକି ଭାରତ ବାହାରୁ ଲୋକ ଆସନ୍ତି ଦାରିଙ୍ଗବାଡ଼ିକି। କିନ୍ତୁ ଗତ ପରଦିନ ଯେଉଁ ଘଟଣା ଘଟିଲା ଦାରିଙ୍ଗବାଡ଼ିରେ, ବ୍ଲକର ଦୁଇ ଜଣ ମହିଳା, ଜଣେ ତା ଭିତରେ ଭିନ୍ନକ୍ଷମ, ଆଉ ଜଣେ, ଏ ଦୁଇ ଜଣ ମହିଳା ତାଙ୍କର ମୃତ୍ୟୁ ଘଟିଲା। ଜଣେ ହସ୍ପିଟାଲକୁ ଆସିଲା ବେଳେ ବାଟରେ ମଲେ, ଆଉ ଜଣେ MKCG hospital, Brahmapur ହସ୍ପିଟାଲରେ ମୃତ୍ୟୁବରଣ କଲେ। ଆଉ 6 ଜଣ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମରେ ବ୍ୟସ୍ତ। ଆମ ପାର୍ଟି ଆଜି ସମ୍ପାଦକ ମଣ୍ଡଳୀ ସେକ୍ରେଟାରୀ ମିଟିଂ ବସିଥିଲା। ଆମ ପାର୍ଟି ସମ୍ପାଦକ ମଣ୍ଡଳୀରେ ଏ ବିଷୟରେ ଉଦ୍ବେଗ ପ୍ରକାଶ କରାଗଲା ଏବଂ ସେଇଥିପାଇଁ ଆମେ ଇମିଡ଼ିଏଟଲି ଆପଣମାନଙ୍କୁ ଡାକିଲୁ, ସାମ୍ବାଦିକମାନଙ୍କୁ, ଯେ ଆମ ପାର୍ଟି ଏ ବିଭତ୍ସ ଘଟଣାରେ ରାଜ୍ୟ ସରକାରକୁ କଠୋର ସମାଲୋଚନା କରିଛି ଏବଂ କେବଳ ସମାଲୋଚନା କରିନାହିଁ, ପାର୍ଟି କହିଛି ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକିରି ଆଦିବାସୀମାନଙ୍କୁ କାହିଁକି ରେସନ ଚାଉଳ ଦିଆଗଲା ନାହିଁ? ଖାଦ୍ୟ ନିରାପତ୍ତା ଆଇନ ବଳରେ ଯେଉଁମାନେ ଖାଦ୍ୟ ପାଇବା କଥା, କାହିଁକି ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଗଲା ନାହିଁ? ଏବଂ 3 ମାସ ଧରି ସେମାନେ ଚାଉଳ ନ ପାଇଲା ଫଳରେ ସେମାନେ ଯେଉଁ ପଚା ଆମ୍ବ ଟାକୁଆ ରଖିଥିଲେ, ଯେଉଁଟାକି ଅଲରେଡ଼ି ବିଷାକ୍ତ ହୋଇଥିଲା, ସେମାନେ ଭୋକରେ ଆଉଟ ପାଉଟ ହେଇକି ସେମାନେ ତାକୁ ଯାଉ କରିକି ଖାଇଲେ। ସୋ ମୃତ୍ୟୁର କାରଣ ଆମ୍ବ ଟାକୁଆ ନୁହଁ, ମୃତ୍ୟୁର କାରଣ ହେଉଛି ବିଜେପି ସରକାର ଆଦିବାସୀମାନଙ୍କୁ ଖାଦ୍ୟ ନିରାପତ୍ତା ଆଇନ ବଳରେ ଚାଉଳ ଯେଉଁ ଯୋଗାଇବା କଥା ସେମାନେ ଯୋଗେଇଲା ନାହିଁ, ସେମାନଙ୍କୁ ଉପବାସ ରଖିଲା। ତାଙ୍କର ମୃତ୍ୟୁ ପାଇଁ ଯେଉଁ ଅଫିସରମାନେ ତାଙ୍କୁ ଯୋଗେଇଲେ ନାହିଁ ଚାଉଳ, ଆଉ ଯେଉଁ ସରକାର ଏଥିରେ ବିଫଳତା ହେଲା, ତାଙ୍କ ବିରୁଦ୍ଧରେ ମାମଲା ଦାୟର କରିବା ଦରକାର ଏବଂ ମର୍ଡ଼ର କେସ୍ରେ ସେମାନଙ୍କୁ ତାଙ୍କ ବିରୁଦ୍ଧରେ କେସ୍ ଆସିବା ଦରକାର। ଆମେ ଏଇଟା ଏଇଥିପାଇଁ କହୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱବ୍ୟାପୀ ପ୍ରଚାର କରୁଛନ୍ତି, ଭାରତବର୍ଷରେ 80 କୋଟି ଲୋକଙ୍କୁ ସେ ରେସନ ଦେଉଛନ୍ତି ମାଗଣାରେ। ଯଦି 80 କୋଟି ଲୋକ ସାରା ଭାରତବର୍ଷରେ ରେସନ ପାଇଲେ, ତାହେଲେ ଦାରିଙ୍ଗବାଡ଼ିର ଆଦିବାସୀ ପରିବାରମାନେ କାହିଁକି ରେସନ ପାଇଲେ? ନରେନ୍ଦ୍ର ମୋଦି ମିଥ୍ୟା ପ୍ରଚାରରେ ସେ ହେଉଛନ୍ତି ଓସ୍ତାଦ। ଆଉ ତାଙ୍କର ଏଠି ସରକାର, ଏଠି ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଏଠି ବିଜେପିର ସରକାର, ସେମାନେ ସରକାର ଆସିଲା ପରେ ବି ଦେଖିଲେ ଆଜି ପରିଣାମ କ'ଣ ହେଲା? ତ ଦୀପାବଳି ହେଉଛି ସାରା ଦେଶରେ, ଲୋକଙ୍କ ଘରେ ଆନନ୍ଦ ଉତ୍ସବ, ସେତେବେଳେ ଏ ପରିବାର ଉପାସରେ ସେମାନେ ବିଷାକ୍ତ ଆମ୍ବ ଟାକୁଆ ଖାଇକିରି ସେମାନେ ମୃତ୍ୟୁମୁଖକୁ ଠେଲିଗଲେ। ତ ଆମେ ଦାବି କରିଛୁ ଯେ ପ୍ରଥମେ ସେମାନଙ୍କୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ପରିବାରକୁ 20 ଲକ୍ଷ ଟଙ୍କା ସାହାଯ୍ୟ କରାଯାଉ, ଆଉ ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସରକାର ଚିକିତ୍ସା ଭାର ବହନ କରନ୍ତୁ, ଆଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରରୁ ଜଣକୁ ଚାକିରିରେ ନିଯୁକ୍ତି ଦିଆଯାଉ। ସେକେଣ୍ଡ ପଏଣ୍ଟ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ରାଜ୍ୟବାସୀଙ୍କ ଆଗରେ ଏକଥା ହଲଫନାମା ଦେବା ଦରକାର, ଏପରିକି ହାଇକୋର୍ଟରେ ହଲଫନାମା ଦରକାର ଯେ ଓଡ଼ିଶାରେ କୌଣସି ପରିବାର ଯେମିତି ଅନାହାରରେ ନ ମରେ। ଦେଖିବେ, ଅନାହାରରେ ମରିବାର ସଂଜ୍ଞାଟା କ'ଣ? କ'ଣ ଜଣେ ଅନଶନ କରୁଛି କି? ହଙ୍ଗରଟା କ'ଣ? ହଙ୍ଗରଟା ହେଉଛି ଯେ ଲୋକ ପେଟ ଭୋକ ହେଉଥିବ, ଖାଇବାକୁ ଲୋକ ଆଶା କରୁଥିବ, ଲୋକ ଚାହୁଁଥିବ କେଉଁଠି ଖାଦ୍ୟ ମିଳିବ, ତାକୁ ଖାଦ୍ୟ ମିଳେ ନାହିଁ, ସେଇଟା ହେଉଛି ଭୋକ। ଜଣେ ଠାକୁର ପାଇଁ ଉପବାସ କରୁଛି, ସେଇଟା ମାନେ ଭୋକ ନୁହଁ, ସେଇଟା ରିଏଲ୍ ହଙ୍ଗର ନୁହଁ। ଜଣେ ହରତାଳ କରୁଛି ନ ଖାଇକିରି, ଉପବାସ ହରତାଳ, ସେଇଟା ହଙ୍ଗର ନୁହଁ। ହଙ୍ଗର ହେଉଛି ଲୋକ ଚାହୁଁଥିବ ଖାଇବାକୁ, କିନ୍ତୁ ପେଟର ଜ୍ୱାଳାଟା ଏତେ ବଢ଼ୁଥିବ, କିନ୍ତୁ ସେ ଖାଇବାର କେଉଁଠି ଆଧାର ନଥିବ, ସେଇଟା ହେଉଛି ହଙ୍ଗର। ଆଉ ଯେଉଁମାନେ ଏ ଭୋକ ଯୋଗୁଁ ମୃତ୍ୟୁବରଣ କଲେ, ଏ ଜଘନ୍ୟ ଅପରାଧର ଅପରାଧୀ ହେଉଛି ଓଡ଼ିଶା ସରକାର। ସେମାନେ ରାଜ୍ୟବାସୀଙ୍କ ପାଖରେ କ୍ଷମା ମାଗିବା ଦରକାର ଏବଂ ଭବିଷ୍ୟତ ଯେମିତି ଜଣେ ବି ଲୋକ ଓଡ଼ିଶାରେ ଅନାହାରରେ ଭୋକରେ ନ ମରେ।
ତାର ଗ୍ୟାରେଣ୍ଟି ସରକାର ଦେବା କଥା। ଏପରିକି ସେମାନେ ଅଦାଲତରେ ସେମାନେ ହଲଫନାମା ଦେବା ଦରକାର ଯେ ଆମେ ଏଭଳି ଆଉ କାଣ୍ଡ ଯେମିତି ଆମ ରାଜ୍ୟରେ ନ
କିଛି ଦିନ ତଳେ ରେଭେନ୍ସାକୁ ନେଇକି ଚର୍ଚ୍ଚା ଚାଲିଥିଲା, ରେଭେନ୍ସାଙ୍କ କଥାରୁ ନଅଙ୍କ ଦୁର୍ଭିକ୍ଷ କଥା ଉଠିଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ପରିସ୍ଥିତି ଆସିଗଲା କି ତାର ଆପଣ ଡେମୋ, ମାନେ ଏହା ହେଉଛି ଅବିକଳ ଚିତ୍ର ଡେମୋ, କି ଲୋକମାନେ ଏବେ ବି ଅନାହାରରେ ମୃତ୍ୟୁବରଣ କରୁଛନ୍ତି ଆଉ ଆମ୍ବ ଟାକୁଆ ଖାଇବା ପାଇଁ ବାଧ୍ୟ ହେଉଛନ୍ତି, ଖାଦ୍ୟ ମିଳୁନି।
ନଅଙ୍କ ଦୁର୍ଭିକ୍ଷ ଆକ୍ଚୁଆଲି ଯେତେବେଳେ 1866 ମସିହାରେ ହେଇଥିଲା ଓଡ଼ିଶାରେ, ସେ ଏକ ଭିନ୍ନ ପରିସ୍ଥିତି ଥିଲା। ସମ୍ପୂର୍ଣ୍ଣ ଭାବରେ ରାସ୍ତା ନଥିଲା। ଏପରିକି ବଙ୍ଗଳାରୁ ଚାଉଳ ଆସିବାକୁ ବର୍ଷା ହେଇଗଲା ପରେ ରାସ୍ତା ସବୁ କାଦୁଅ ହେଇଗଲା ଯେ ଶଗଡ଼ ଆସିପାରିଲା। ଏବଂ ସେଥିପାଇଁ ଓଡ଼ିଶାର ଯେଉଁମାନେ ପ୍ରଶାସନିକ, ବ୍ରିଟିଶ ପ୍ରଶାସନିକ ଥିଲେ, ସେମାନେ ଦାୟୀ ନିଶ୍ଚୟ ସେଇଟା। କିନ୍ତୁ ସେତେବେଳର ଯେଉଁ କମ୍ୟୁନିକେସନ୍ ସିଷ୍ଟମ୍, ଯାତାୟାତ ଯେଉଁ ଅସୁବିଧା ଥିଲା, ଏକବିଂଶ ଶତାବ୍ଦୀରେ ଆଜି ତ ସେ ଅବସ୍ଥା ନାହିଁ। ଏବଂ ଏକବିଂଶ ଶତାବ୍ଦୀରେ ନାହିଁ, ବିଜେପି ସରକାର 2014ରୁ ଆସିଲା ପରେ ନରେନ୍ଦ୍ର ମୋଦି ସବୁଠୁ ଆଡ଼େ ପ୍ରଚାର କରୁଛନ୍ତି ଯେ ଆମେ ସମଗ୍ର ଦେଶରେ କୌଣସି ଲୋକ ଉପବାସ ରଖିବାକୁ ଦେବୁନି। ଆଉ ଏବେ ତ ଏବେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ଉପବାସ ଯୋଗୁଁ, ମାନେ ତା ଖାଦ୍ୟ ନ ମିଳେ ଅନାହାର ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି। ଇଏ ପ୍ରକୃତରେ ନଅଙ୍କ ଦୁର୍ଭିକ୍ଷ ଆଉ ଏକ ଅବସ୍ଥା। କଳାହାଣ୍ଡି ଜିଲ୍ଲାରେ ଦେଖିବେ, 69 ମସିହାରେ, 1969 ଲାଷ୍ଟ ଦୁର୍ଭିକ୍ଷ ପଡ଼ିଥିଲା। ଆମର ପାର୍ଟି ତରଫରୁ ଯାତାୟାତ ଯେଉଁ ଅସୁବିଧା ଥିଲା, ଏକବିଂଶ ଶତାବ୍ଦୀରେ ଆଜି ତ ସେ ଅବସ୍ଥା ନାହିଁ। ଏବଂ ଏକବିଂଶ ଶତାବ୍ଦୀରେ ନାହିଁ, ବିଜେପି ସରକାର 2014ରୁ ଆସିଲା ପରେ ନରେନ୍ଦ୍ର ମୋଦି ସବୁଠୁ ଆଡ଼େ ପ୍ରଚାର କରୁଛନ୍ତି ଯେ ଆମେ ସମଗ୍ର ଦେଶରେ କୌଣସି ଲୋକ ଉପବାସ ରଖିବାକୁ ଦେବୁନି। ଆଉ ଏବେ ତ ଏବେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ଉପବାସ ଯୋଗୁଁ, ମାନେ ତା ଖାଦ୍ୟ ନ ମିଳେ ଅନାହାର ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି। ଇଏ ପ୍ରକୃତରେ ନଅଙ୍କ ଦୁର୍ଭିକ୍ଷ ଆଉ ଏକ ଅବସ୍ଥା। କଳାହାଣ୍ଡି ଜିଲ୍ଲାରେ ଦେଖିବେ, 69 ମସିହାରେ, 1969 ଲାଷ୍ଟ ଦୁର୍ଭିକ୍ଷ ପଡ଼ିଥିଲା। ଆମର ପାର୍ଟି ତରଫରୁ 70 ଦଶକରେ ଆମର ପାର୍ଟି ତରଫରୁ ସେଠି କଳାହାଣ୍ଡିରେ ରିଲିଫ କ୍ୟାମ୍ପ ଦିଆହେଇଥିଲା। ବଙ୍ଗଳାରୁ ଡାକ୍ତର ଟିମ୍ ଆସିଥିଲା। ଆମର ଯେଉଁ ଓଡ଼ିଆ ଡାକ୍ତର ସେଠି ଅଛନ୍ତି, ଭଗବତୀ ମହାନ୍ତି, ସେ ନିଜେ ରହିକିରି ସେଠି ରିଲିଫ ପରିଚାଳନା କରୁଥିଲେ। ଯେଉଁମାନେ ରୋଗର ଶିକାର ହେଇଥିଲେ, ତାଙ୍କୁ ଚିକିତ୍ସା ଦେଉଥିଲେ। ଇଏ ସରକାର କିନ୍ତୁ ଏ ଯେଉଁମାନେ ବାସ୍ଫୋଟ ମାରୁଛନ୍ତି, ଅଷ୍ଟପ୍ରହର ଭାବେ ପ୍ରଚାର କରୁଛନ୍ତି ଯେ ଆଉ ସବୁ ସରକାରଠୁ ଏଇଟା ହେଉଛି ଏକ ଅଲଗା ସରକାର, ଏ ସରକାର ଯାହା କରିଛି ଜାତି ପ୍ରତି ବେଇମାନି କରିଛି, ଆଦିବାସୀ ଭାଇ ଭଉଣୀଙ୍କ ପ୍ରତି ବିଶ୍ୱାସଘାତକତା କରିଛି ଏ ସରକାର।
କୁହାଯାଉଛି ବର୍ତ୍ତମାନ ସେଠି ସଚେତନତାର ଅଭାବ ରହିଛି, ଖାଦ୍ୟର ନୁହଁ, ସଚେତନତାର ଅଭାବ ରହିଛି, ତେଣୁ କରିକି ଏମିତିଆ ଏଭଳି ସମସ୍ୟା ରହିଛି।
ସଚେତନତାର ଅଭାବ ଯଦି ହେଲା, ତାହେଲେ ସରକାର କ'ଣ କରୁଛନ୍ତି? ଅଫିସରମାନେ କ'ଣ କରୁଛନ୍ତି? ଯଦି ଆଜି ଲୋକ ନିରକ୍ଷର ରହିଲେ, ତାହେଲେ ବୁଝିବାକୁ ପଡ଼ିବ ଶିକ୍ଷା ବିଭାଗ କ'ଣ କରୁଛି। ଏମାନେ ଯଦି ସ୍କୁଲ ଖୋଲୁଛନ୍ତି, ସ୍କୁଲରେ ଯଦି ମାଷ୍ଟର ଲଗାଉଛନ୍ତି, ସେ ପିଲା ଯଦି ଦେଇ ଆସିଲେ ପିଲା କାହିଁ ପାଠ ପଢ଼ିବେନି? ସଚେତନତାର ଅଭାବ ନୁହଁ ଯେ ଆପଣ ଯଦି ଚାଉଳ ଦେବେ ଆଉ ସେଠି ଆମ୍ବ ଟାକୁଆ ଥୋଇବେ, ଲୋକ ଆମ୍ବ ଟାକୁଆ ଖାଇବେ, ଏଇଟା କେବେ ନୁହଁ। ଆମେ ଆଦିବାସୀ ଇଲାକାକୁ ବହୁତ ଯାଇଛୁ। ଆମକୁ ଆମେ ଗଲେ କ'ଣ ଆମକୁ ଆମ୍ବ ଟାକୁଆ ଖାଇବାକୁ ଦିଅନ୍ତି? ଆମକୁ ସେମାନେ ଭାତ ଦିଅନ୍ତି। ମୁଁ ତ ଆଦିବାସୀ ଘରେ ବହୁତ ଥର ଖାଇଛି। ସେମାନେ 25ଟା ଦିଅନ୍ତି ନାହିଁ, ଭାତ ସାଙ୍ଗରେ ଗୋଟେ ଡାଲି ଦେଇଦେବେ ବାସ୍ ସେତିକି, କିନ୍ତୁ ଆମ୍ବଟାକୁ ଦିଅନ୍ତି ତ ନାହିଁ। ସଚେତନତା ଅଭାବ ବୋଲି ଯେଉଁମାନେ କହୁଛନ୍ତି, ସେମାନେ ଚାହୁଁଛନ୍ତି ସେ ଲୋକ ଏଇଟା ଖାଇକି ରୁହନ୍ତୁ, ସେମାନେ ସାରା ଜୀବନ ଆମ୍ବ ଟାକୁଆ ଖାଆନ୍ତୁ। ଆମ୍ବ ଟାକୁଆ ଏକ ଖାଦ୍ୟ ନୁହଁ। ଆମ୍ବ ଟାକୁଆ ହେଉଛି ଯେତେବେଳେ ଅବସ୍ଥା ଶୋଚନୀୟ ହୁଏ, ମଣିଷ ଆଉ କିଛି ନ ପାଏ, ଯେମିତି ନଅଙ୍କ ଦୁର୍ଭିକ୍ଷ ବେଳେ ମଣିଷ ତେନ୍ତୁଳି ଗଛରୁ ପତ୍ର ଖାଉଥିଲା। ନଅଙ୍କ ଦୁର୍ଭିକ୍ଷ ସମ୍ପର୍କରେ ଯେଉଁ କବିତା ଲେଖା ହେଇଛି, ଲୋକେ ତେନ୍ତୁଳି ଗଛରୁ ପତ୍ର ଖାଉଥିଲେ, ସେଇଟା କ'ଣ ଲୋକଙ୍କର ସଚେତନତାର ଶିକାର ହେଇଥିଲା? ଅସଚେତନତାର ଏଇଟା ହେଇଥିଲା। କାହିଁକି ସେତେବେଳକୁ ଯେତେବେଳେ ଖାଇବାକୁ ନ ମିଳିବ, ଲୋକେ ଯାହାହେଲେ ତା ଖାଇଦେବ। ରାସ୍ତାରେ ଡ୍ରେନ୍ରୁ ଗୋଟେଇକି ଖାଉଛନ୍ତି, ଡଷ୍ଟବିନ୍ରୁ ଲୋକେ ଗୋଟେଇକି ଖାଉଛନ୍ତି। ସେଟା କ'ଣ ସଚେତନତାର ପ୍ରଶ୍ନ ଏଠି? ସେଟା ହେଉଛି କ୍ଷୁଧାର ତାଡ଼ନା।
ଭୋକର ତାଡ଼ନାରେ ମଣିଷ ବାଧ୍ୟ ହେଇକିରି ଯାହା ପିଛା ତା ଖାଇଯାଏ। ସେଇ ଆଦିବାସୀମାନଙ୍କ ଜୀବନରେ ସେଇଟା ଘଟିଛି। ଏଥିପାଇଁ ଆମେ ଏ ସମାଜକୁ ଦାୟୀ କରିବା ଦରକାର ଏବଂ ସମାଜର ଯେଉଁମାନେ କର୍ତ୍ତା, ସରକାରୀ ଅଫିସର, ସରକାର, ମନ୍ତ୍ରୀ, ସେମାନେ ଲଜ୍ଜା ଅନୁଭବ କରିବା ଦରକାର। ସେମାନେ ଯେଉଁଥିରେ ଶାସନ କରୁଛନ୍ତି, ସେଇ ପରିବାର ଲୋକମାନେ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଉଛନ୍ତି, କାହିଁକି ତାଙ୍କ ପାଖରେ ଖାଇବାର ଆଉ କିଛି ନାହିଁ।
ବର୍ତ୍ତମାନ ଖାଉଟି ମନ୍ତ୍ରୀ।
ସରକାର ତାଙ୍କ ଦୋଷଟାକୁ, ତାଙ୍କ ଭୁଲଟାକୁ ଲୁଚଉଛନ୍ତି। ପ୍ରଥମ କଥାଟା ହେଉଛି ଯେ 3 ମାସ ପାଇଁ ସବୁ ଦବା ତାକୁ ଦିଆହେଇନି, କାରଣଟା କ'ଣ? ଭେରିଫିକେସନ୍ କରୁଛନ୍ତି। ସରକାର ତାଙ୍କ ଭୁଲକୁ ଲୁଚଉଛନ୍ତି। 3 ମାସ ହେଲା କାହିଁକି ତାଙ୍କୁ ରେସନ ଦିଆହେଇନଥିଲା? ସରକାର ବିଭିନ୍ନ ଜାଗାରେ ପ୍ରଚାର କରୁଛନ୍ତି ଯେ ଭ୍ରାନ୍ତ ରେସନ କାର୍ଡ଼ ସବୁ ଥିଲା, ଘୋଷ୍ଟ ରେସନ କାର୍ଡ଼, ଆମେ ତାକୁ ଭେରିଫାଇ କରୁଛୁ, କରେକ୍ଟ ହେଇଗଲା, ଆମେ ତାକୁ ସବୁ ଦେବୁ। କୌଣସି ଗୋଟେ ଗଭର୍ଣ୍ଣମେଣ୍ଟର କିଛି ତାଙ୍କର ସାଧାରଣ ଜ୍ଞାନ ଥିଲେ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଯିବାକୁ ହେଲେ ନୂଆ ସିଷ୍ଟମଟାକୁ ଫୁଲ୍ ପ୍ରୁଫ୍ କରିକି ତାପରେ ନୂଆ ପୁରୁଣା ସିଷ୍ଟମଟାକୁ ବନ୍ଦ କରିବା କଥା। ଇଏ ଗୋଟା ଉପରେ ଗୋଟେ ଭୁଲ କରି ଚାଲିଛନ୍ତି। ବିଜେପିର ଯେ ରାଜ୍ୟ ସଭାପତି ନିର୍ବାଚନରେ ଜିତୁ ଜିତୁ ଘୋଷଣା କରିଦେଲେ 2 ଦିନ ଭିତରେ ବନ୍ଦ କରିଦେବେ ବିଏସ୍କେୱାଇ, ଆମର ଆୟୁଷ୍ମାନ ଯୋଜନା ଚାଲିବ। 2 ଦିନ ପରେ ଜଣାପଡ଼ିଲା ତାଙ୍କର କେତେ ଅନଭିଜ୍ଞ ତାଙ୍କର ବିବୃତ୍ତି। ତାପରେ ସେ କହିଲେ ନା 4 ମାସ 6 ମାସ ପର୍ଯ୍ୟନ୍ତ ଏଇଟା ଚାଲିବ, ଏଇଟା ରିପ୍ଲେସ୍ କରିବ ପରବର୍ତ୍ତୀ ଅବସ୍ଥା ଭିତରେ। ସେଇମିତି ତୁମର ଯଦି ଭେରିଫିକେସନ୍ କରିବା କଥା, ତୁମେ ଭେରିଫିକେସନ୍ ଚଲା, କିନ୍ତୁ ରେସନ ବନ୍ଦୋବସ୍ତ ଯେଉଁ ପେମେଣ୍ଟ ହେଉଥିଲା, ରେସନ ଦିଆଯାଉଥିଲା, ଏଟାକୁ ବନ୍ଦ କରିବ କାହିଁକି? ବନ୍ଦ ନ କରିକି ଭେରିଫିକେସନ୍ କର। ଭେରିଫିକେସନ୍ଟା ଭୁଲ ଫୁଲ୍ ପ୍ରୁଫ୍ ହେଇଗଲା ପରେ ତୁମେ କହିବ ଏତେ ତାରିଖରେ ପୁରୁଣା ରେସନ କାର୍ଡ଼ କଟିଗଲା, ନୂଆ ରେସନ କାର୍ଡ଼ ଆମେ ଦେଲୁ। ସେଇ କଥାଟା ଗଭର୍ଣ୍ଣମେଣ୍ଟ କରୁନି। ଗଭର୍ଣ୍ଣମେଣ୍ଟ ବାରମ୍ବାର ନିଜ ଦୋଷଟାକୁ ଲୁଚେଇବାକୁ ଚେଷ୍ଟା କରୁଛି।
ମାନେ ଏଇଠି ଗୋଟେ କଥା ଆଜି ପ୍ରମାଣ କରୁଛି ଯେ ତାମାନେ କୋଉଠି ନା କୋଉଠି ଲୋକମାନେ ଏଇ ପିଡିଏସ୍ ଚାଉଳ ବା ରେସନ କାର୍ଡ ଚାଉଳ ଉପରେ ବି ନିର୍ଭରଯୋଗ୍ୟ ଯେ କି ୟା ପାଇଁ ହିଁ ସେମାନଙ୍କର ଜୀବନ।
ଉପରେ ବି ନିର୍ଭର ଯୋଗ୍ୟ ନୁହନ୍ତି, ଜଣେ ନିର୍ଭର ଏଥିପାଇଁ ସେମାନେ ଦେଉଛନ୍ତି ରେସନ କାର୍ଡ଼ରେ।
5 କେଜି ବିନ୍ସ ଅଛି।
ସେଇଥିରୁ ଜଣାପଡ଼ୁଛି
5 କେଜି କ'ଣ କରିବ ଆଦିବାସୀ ପିଲା?
ଆମ ରାଜ୍ୟର ଲୋକଙ୍କର ଅବସ୍ଥାଟା କ'ଣ। ତାପରେ ଦେଉଛନ୍ତି କେତେ ଜଣକା ମୁଣ୍ଡ ପିଛା 5 କିଲୋ।
ମୁଣ୍ଡ ପିଛା 5 କେଜି କ'ଣ ହବ?
5 କିଲୋ ମୁଣ୍ଡ ପିଛା ହେଲେ ଦିନକୁ କେତେ ଗ୍ରାମ ପଡ଼ିଲା ଆପଣ ଚିନ୍ତା କରନ୍ତୁ। ସେତିକିରେ ଜଣେ ଚଳିବ?
ଡେଲି ତ 50 କେଜି ଚାଉଳ ଦରକାର।
ପୁଣି 2 ଓଳି ଖାଇବେ ସେମାନେ। ତେଣୁ ଲୋକଙ୍କୁ ବାଧ୍ୟ କରୁଛନ୍ତି ତୁମେ ଅନାହାର ଭିତରକୁ ଯାଅ, କିନ୍ତୁ ପ୍ରଚାର ଚାଲିଛି ଆମେ ଏତେ ଦେଉଛୁ। ସେଇଟା ଯେ ଦୁର୍ବଳ, ତାଙ୍କ ଅର୍ଥନୀତିର ଦୁର୍ବଳତାର ପରିଚୟ ଆଗ ସେଇଟା ସେମାନେ ଦେଖୁନାହାନ୍ତି।
ଜେଲର ରେସନଟା 150 ଟଙ୍କା
ଏ ହେଉଛି ପୋଜିସନ୍।